Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଜେଲ୍ ୱାର୍ଡ଼ର ବାବଦକୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଡାଉଟ୍ ରହିଯାଉଛି। ଏହି ଭିଡ଼ିଓଟି କେବଳ ଆପଣଙ୍କ ଡାଉଟ୍ କ୍ଲିଅର୍ ପାଇଁ ରହିଛି। ନମ୍ବର ୱାନ୍ରେ ଦେଖନ୍ତୁ, ଯେମିତିକି ଆପଣଙ୍କର ଏସ୍ଇବିସିର ପୋଷ୍ଟ କମ୍ ରହିଛି, ସେମାନେ ଜେନେରାଲରେ ଆବେଦନ କରିପାରିବେ କି ନାହିଁ? ଜେଲ୍ ୱାର୍ଡ଼ର ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ? ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନଥିଲେ ଜେଲ୍ ୱାର୍ଡ଼ର ଆବେଦନ କରିହେବ କି ନାହିଁ? ଏ ସମ୍ପର୍କରେ ଏହି ଭିଡ଼ିଓଟିରେ ଫୁଲ୍ ଡିଟେଲ୍ସରେ ଆଲୋଚନା ହେବ। ସେଥିପାଇଁ ଆପଣ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ମନରେ ଯେଉଁ ସବୁ ଡାଉଟ୍ ରହିଛି ସେଗୁଡ଼ିକ କ୍ଲିଅର୍ ହେଇପାରିବ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ଛୋଟିଆ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପୋଷ୍ଟ ନେମ୍ ତ ଆପଣମାନେ ଜାଣିଛନ୍ତି, ଯାହାକି ଜେଲ୍ ୱାର୍ଡ଼ର ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ଟି ରହିଛି http.prisons.odisha.in। ଆପଣମାନେ ଏହି ସାଇଟ୍ଟିକୁ ଭିଜିଟ୍ କରିକି ନୋଟିସ୍କୁ ଡାଉନଲୋଡ଼୍ କରିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ନେକ୍ସଟ ଦେଖନ୍ତୁ, ତାର କ୍ୱାଲିଫିକେସନ୍ ରହିଛି +2 pass or equivalent। ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ତେବେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏହା ସହିତ ବା ଯଦି ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଯେମିତିକି ଆପଣ ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାର ବୟସ ସୀମା ରହିଛି ଆପଣଙ୍କର 18ରୁ 25 ବର୍ଷ, ଯାହାକି 1/1/2022। ଏବଂ ଏହା ସହିତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନେ ପାଇପାରିବେ 5 ଇୟର୍ର। ଯଦି ଆପଣ SEBC, ST, SC କିମ୍ବା ଓମେନ୍ କ୍ୟାଟେଗୋରୀ ହୋଇଥାନ୍ତି, ତେବେ ଆପଣଙ୍କୁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଏହାପରେ ଏବେ ଦେଖନ୍ତୁ, ଏହାର ଡକୁମେଣ୍ଟ ଡିଟେଲ୍ସରେ ଆମେ ଆଲୋଚନା କରିବା। ଯେମିତିକି ଦେଖନ୍ତୁ, ନମ୍ବର ୱାନ୍ରେ ରହିଛି ଆପଣଙ୍କର ମୋବାଇଲ ନମ୍ବର। ଆପଣଙ୍କର ଗୋଟିଏ ଭ୍ୟାଲିଡ଼ ମୋବାଇଲ ନମ୍ବର ଆବଶ୍ୟକ ଏବଂ ସେଥିରେ ଯେମିତି ଗୋଟିଏ OTP verify ହୋଇପାରୁଥିବ, ମାନେ ଆପଣଙ୍କର ରିଚାର୍ଜ ରହିଥିବା ଆବଶ୍ୟକ। ନମ୍ବର ଟୁରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ଇମେଲ୍ ID ଆବଶ୍ୟକ। ନମ୍ବର ଥ୍ରୀରେ ଆପଣଙ୍କର ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ। ନମ୍ବର ଫୋର୍ରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ସିଗ୍ନେଚର୍ ଆବଶ୍ୟକ, ଯେମିତିକି ବ୍ଲାକ୍ ପେନ୍ରେ ହୋଇଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ନମ୍ବର ଫାଇଭରେ ଆପଣଙ୍କର ଥମ୍ସ ଆବଶ୍ୟକ, ଲେଫ୍ଟ ବା ରାଇଟ୍ ଥମ୍ସ ଆପଣଙ୍କର ଆବଶ୍ୟକ। 6 ନମ୍ବରରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଯଦି ଆପଣ SC, ST କିମ୍ବା SEBC କ୍ୟାଟେଗୋରୀର ଅଟନ୍ତି, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଆବଶ୍ୟକ। ଏହା ବ୍ୟତୀତ ଜେନେରାଲ କ୍ୟାଟେଗୋରୀ ପାଇଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ନମ୍ବର ସେଭେନରେ ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ବା 10th certificate ଆବଶ୍ୟକ। ନମ୍ବର ଏଇଟ୍ରେ ରହିଛି ଆପଣଙ୍କର ଦେଖନ୍ତୁ, +2 ସାର୍ଟିଫିକେଟ୍ ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ନିଶ୍ଚିତ ଭାବରେ ଆବଶ୍ୟକ। ଏହାପରେ ଦେଖନ୍ତୁ, ନମ୍ବର ନାଇନରେ ରହିଛି ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ମାନେ ଆପଣଙ୍କର ଦେଖନ୍ତୁ, 10th ଏବଂ +2 ସାର୍ଟିଫିକେଟ୍ ଯେମିତି ରେଜିଷ୍ଟ୍ରେସନ୍ ହୋଇଥିବା ଆବଶ୍ୟକ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତେବେ ଆପଣ ପ୍ରଥମେ ସାର୍ଟିଫିକେଟ୍କୁ ରେଜିଷ୍ଟ୍ରେସନ୍ କରନ୍ତୁ, ତାପରେ ଏହାକୁ ଆବେଦନ କରିପାରିବେ। ନଚେତ୍ ଆପଣ ଏହାକୁ ଆବେଦନ ଆଦୌ କରିପାରିବେ ନାହିଁ, ଯେହେତୁ ସେଠାରେ ମ୍ୟାଣ୍ଡେଟରୀ ରହିଛି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନିହାତି ଭାବରେ ଦେବା ପାଇଁ ପଡ଼ିବ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ରେଜିଷ୍ଟ୍ରେସନ୍ କଲେ ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ, କାରଣ ଆପ୍ଲାଏ ଡେଟ୍ ଏହାର ରହିଛି। ମାତ୍ର 6ରୁ 7 ଦିନ ଭିତରେ ଆପଣଙ୍କର ମିଳିପାରିବ ରେଜିଷ୍ଟ୍ରେସନ୍ ନମ୍ବର। ତେଣୁ ଆପଣ ଜମାରୁ ୱରିଡ଼ ହୁଅନ୍ତୁ ନାହିଁ। ରେଜିଷ୍ଟ୍ରେସନ୍ ଯଦି କରିନାହାନ୍ତି, ତେବେ ଆପଣ ଶୀଘ୍ର ଅନଲାଇନ୍ କରିଦିଅନ୍ତୁ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଯାଇକି ନେଇ ଆସନ୍ତୁ। ଏହାପରେ ଦେଖନ୍ତୁ ଆପଣମାନେ ଯେ ଏସ୍ଇବିସିର ପୋଷ୍ଟ ନାହିଁ କହିଲେ ଚଳେ। କେବଳ ଦେଖନ୍ତୁ, କୋରାପୁଟରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ପାଞ୍ଚ ଗୋଟି ପଦବୀ ରହିଛି। ଏହା ବ୍ୟତୀତ ଆପଣଙ୍କର ଆଉ କୌଣସି ଜାଗାରେ ଏସ୍ଇବିସିର ପୋଷ୍ଟ ନାହିଁ। ତେଣୁ ଆପଣମାନେ ଡିସାଇଡ଼୍ କରନ୍ତୁ ଯେ ଏସ୍ଇବିସିରେ ଆବେଦନ କରିବେ ନା ଜେନେରାଲରେ ଆବେଦନ କରିବେ। କିନ୍ତୁ ଏସ୍ଇବିସିରେ ଆବେଦନ କଲେ ଆପଣ ଜେନେରାଲକୁ ଯାଇପାରିବେ, କିନ୍ତୁ ୱାନ୍ସ ଜେନେରାଲରେ ଆବେଦନ କଲେ ଆପଣମାନେ ଏସ୍ଇବିସିକୁ ଯାଇପାରିବେ ନାହିଁ। ଏସ୍ଇବିସିରେ ଆବେଦନ କଲେ ଆପଣ ଯଦି ଭଲ ମାର୍କ ରଖୁଛନ୍ତି, ଅର୍ଥାତ୍ ଯଦି ଆପଣ ଜେନେରାଲ ପିଲାଙ୍କ ସହିତ ସମାନ ମାର୍କ ରଖୁଛନ୍ତି, ତେବେ ଆପଣ ଜେନେରାଲକୁ ଯାଇପାରିବେ। କିନ୍ତୁ ଜେନେରାଲରେ ଆବେଦନ କଲେ ଆପଣ ସେଇ ଜେନେରାଲ କ୍ୟାଟେଗୋରୀ ସହିତ ଟକ୍କର ଦେବା ପାଇଁ ପଡ଼ିବ ଏବଂ ସେଇ ଜେନେରାଲରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। Thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। Thank you.